ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 17 June 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଟୁଡେ ଲେଖିଦେଇଛି, ଏଇଟା କାଲିର କୋଶ୍ଚିନ୍। ତ କାଲିର କୋଶ୍ଚିନ୍ ମାନେ ଆପଣମାନଙ୍କର 16 ତାରିଖର କୋଶ୍ଚିନ୍ ଥିଲା। ତ କାଲିର ଦୁଇଟି କୋଶ୍ଚିନ୍ ଥିଲା। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Harike wetland is located in which state? ତ କେଉଁ ରାଜ୍ୟରେ ହରିକେ ୱେଟଲ୍ୟାଣ୍ଡ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପଞ୍ଜାବ। ପଞ୍ଜାବରେ ହରିକେ ୱେଟଲ୍ୟାଣ୍ଡ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ ଥିଲା, Jacinda Ardern is the Prime Minister of which country? ମାନେ ଜେସିଣ୍ଡା ଆର୍ଡେନ୍ କେଉଁ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନ୍ୟୁଜିଲାଣ୍ଡ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, World Elder Abuse Awareness Day is observed on? ମାନେ ବିଶ୍ୱ ବୃଦ୍ଧ ଦୁର୍ବ୍ୟବହାର ସଚେତନତା ଦିବସ କେବେ ପାଳନ କରାଯାଏ? ବିଶ୍ୱ ବୃଦ୍ଧ ଦୁର୍ବ୍ୟବହାର ସଚେତନତା ଦିବସ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆଉ 14, ସରି, 15 ଜୁନ୍। ପ୍ରତିବର୍ଷ 15 ଜୁନ୍ ବା 15 ଜୁନ୍କୁ World Elder Abuse Awareness Day ପାଳନ କରାଯାଏ। Next question, Gomathi Marimuthu, who has banned for 4 years for doping charges, is related to which sports event? ତ ରିସେଣ୍ଟଲି ଗୋମତୀ ମାରିମୁଥୁ ନାମକ ଜଣେ ଆଥଲେଟ୍ ତାଙ୍କୁ 4 ବର୍ଷ ପାଇଁ ବ୍ୟାନ୍ କରାଗଲା ଡୋପିଂ ଚାର୍ଜେସ୍ ଯୋଗୁଁ। ଡୋପିଂ ଟେଷ୍ଟରେ ସେ ଫେଲ୍ ହେବା ଯୋଗୁଁ ତାଙ୍କୁ 4 ବର୍ଷ ପାଇଁ ବ୍ୟାନ୍ କରାଗଲା ବା ପ୍ରତିବନ୍ଧକ ଲଗାଗଲା। ତ ସେ କେଉଁ ଖେଳ ସହିତ ସମ୍ପର୍କିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରନିଂ। ସେ ଜଣେ ଆଥଲେଟ୍ ରହିছে, ରନର୍, ସେ ଜଣେ ରନର୍ ଅଛନ୍ତି। Next question, India has been ranked at which position on the annual World Competitiveness Index 2020? ତ ଦେଖନ୍ତୁ, 2020ର ୱାର୍ଲଡ କମ୍ପିଟିଟିଭନେସ୍ ଇଣ୍ଡେକ୍ସ ଜାରି ହୋଇଯାଇଛି। ତ ସେଥିରେ ଭାରତର ର୍ୟାଙ୍କ କେତେ, ଭାରତର ପୋଜିସନ୍ କେତେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 43rd। ତ ବର୍ତ୍ତମାନ ଇଣ୍ଡିଆର ର୍ୟାଙ୍କ ହେଉଛି ୱାର୍ଲଡ କମ୍ପିଟିଟିଭନେସ୍ ଇଣ୍ଡେକ୍ସ 2020ରେ 43rd ରହିଛି। Next question, which nation ranked first on the World Competitiveness Index 2020? ତ ଦେଖନ୍ତୁ, ବିଶ୍ୱ ପ୍ରତିଯୋଗିତା ସୂଚକାଙ୍କରେ କେଉଁ ଦେଶ ଶୀର୍ଷ ସ୍ଥାନରେ ରହିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସିଙ୍ଗାପୁର। ତ ୱାର୍ଲଡ କମ୍ପିଟିଟିଭନେସ୍ ଇଣ୍ଡେକ୍ସ 2020ରେ ଶୀର୍ଷ ସ୍ଥାନ ବା ପ୍ରଥମ ସ୍ଥାନରେ ରହିଲା ସିଙ୍ଗାପୁର। ସେକେଣ୍ଡ ପୋଜିସନରେ ରହିଛି ଡେନମାର୍କ, ସେକେଣ୍ଡ ଡେନମାର୍କ। ଇଣ୍ଡିଆର ର୍ୟାଙ୍କ ମୁଁ ଏହା ପୂର୍ବରୁ କହିସାରିଲି, ଇଣ୍ଡିଆର rank 43rd। Next question, name of private sector bank that begins Insta Flexi Cash on an online overdraft OD facilities. ତ ଦେଖନ୍ତୁ, ରିସେଣ୍ଟଲି ନିମ୍ନଲିଖିତ ମଧ୍ୟରୁ କେଉଁ private sector bank recently overdraft facility ପାଇଁ, ଓଭରଡ୍ରାଫ୍ଟ ସୁବିଧା ପାଇଁ ଏକ ଅନଲାଇନ୍ ଇନଷ୍ଟା ଫ୍ଲେକ୍ସି ନାମରେ ଆରମ୍ଭ କରିଛି? କେଉଁ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ? ତ କରେକ୍ଟ ଆନ୍ସର୍ ହେଉଛି ICICI। ତ ICICI bank recently overdraft facility ସୁବିଧା ପାଇଁ ଅନଲାଇନ୍ରେ ଇନଷ୍ଟା ଫ୍ଲେକ୍ସି କ୍ୟାସ୍ ନାମରେ ଗୋଟାଏ ଅନଲାଇନ୍ ଓଭରଡ୍ରାଫ୍ଟ କ୍ୟାସ୍ ସୁବିଧା କରିଛନ୍ତି। ତ ICICI ବିଷୟରେ ଜାଣି ରଖନ୍ତୁ, ICICI ବ୍ୟାଙ୍କର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ।
ତାର ବର୍ତ୍ତମାନ CEO ଅଛନ୍ତି ସନ୍ଦୀପ ବକ୍ସି। ତାର ଫାଉଣ୍ଡେସନ୍ ହେଇଥିଲା 1994, Vadodara. Next question, name of UT or state that first time made poultry policy 2020 for increasing poultry production in the region. ତ ରିସେଣ୍ଟଲି କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଯିଏକି ସେଇ ଅଞ୍ଚଳରେ କୁକୁଡ଼ା ମାନଙ୍କର ଯେଉଁ ଆମର ଯେଉଁ କୁକୁଡ଼ା ରହିଛି, ତାର ପ୍ରଡ଼କ୍ସନ୍ ବା ଉତ୍ପାଦନକୁ ବଢ଼ାଇବା ପାଇଁ ଗୋଟାଏ କୁକୁଡ଼ା ପଲିସି 2020 ଚାଲୁ କଲା ବା ଆରମ୍ଭ କଲା? ତ କରେକ୍ଟ ଆନ୍ସର୍ ହେଉଛି option number A, Jammu and Kashmir. Recently Jammu and Kashmir କେନ୍ଦ୍ରଶାସିତ ଅଞ୍ଚଳ ପ୍ରଥମ ଥର ପାଇଁ ତାରି ସେଇ ଅଞ୍ଚଳରେ ସେ କୁକୁଡ଼ା ଉତ୍ପାଦନ ବା ପୋଲଟ୍ରି ପ୍ରଡକ୍ସନକୁ ବୃଦ୍ଧି କରିବା ପାଇଁ ପୋଲଟ୍ରି ପଲିସି 2020କୁ ଲଞ୍ଚ କଲା। ତ ଜମ୍ମୁ କାଶ୍ମୀର ବିଷୟରେ ଜାଣି ରଖନ୍ତୁ। ଜମ୍ମୁ କାଶ୍ମୀରର କ୍ୟାପିଟାଲ ଦୁଇଟି ରହିଛି। ଗୋଟାଏ ସମରରେ ଶ୍ରୀନଗର ଆଉ ୱିଣ୍ଟରରେ ହେଉଛି ଜମ୍ମୁ। ତାର ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳ ଅଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। Next question, which among the following bodies have launched the verified initiative to counter misinformation on the coronavirus? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ସଂଗଠନ ଆମର ଯେଉଁ କରୋନା ଭାଇରସ୍ ବିଷୟରେ ମିସ୍ ଇନଫର୍ମେସନ୍ ବା ଭୁଲ ତଥ୍ୟ ଦେଉଛି, ସେଇଟାକୁ ପ୍ରତିହତ କରିବା ପାଇଁ ଗୋଟାଏ ଇନିସିଏଟିଭ୍, ଗୋଟେ ପଦକ୍ଷେପ ନେଇଛନ୍ତି, ଲଞ୍ଚ କରିଛନ୍ତି, ସେଇଟା ହେଉଛି ଭେରିଫାଏଡ଼୍। ତ ଭେରିଫାଏଡ଼୍ ଇନିସିଏଟିଭ୍କୁ କେଉଁ ଅର୍ଗାନାଇଜେସନ୍ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି option number C, United Nations, UN ବା ୟୁନାଇଟେଡ୍ ନେସନ୍ସ ଏଟାକୁ ଲଞ୍ଚ କଲା। ତ ୟୁନାଇଟେଡ୍ ନେସନ୍ ବିଷୟରେ ଜାଣି ରଖିବେ। ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ରହିଛି New York city, New York, USA। ଏହାର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ବା ମହାସଚିବ ଅଛନ୍ତି ଆଣ୍ଟୋନିଓ ଗୁଟେରେସ୍। ଏହାର ସ୍ଥାପନା ବା ଫାଉଣ୍ଡେସନ୍ କରାଯାଇଥିଲା 24 October 1945, 24 October 1945ରେ ଏହାର ଫାଉଣ୍ଡେସନ୍ ବା ସ୍ଥାପନା କରାଯାଇଥିଲା। Next question, when will the 93rd Oscar be held? ମାନେ କେବେ 93ତମ ଓସ୍କାର ଆୱାର୍ଡ଼ର ଆୟୋଜିତ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି option number A, April 2020। ଦେଖନ୍ତୁ, 25 April 2021, ମାନେ 25 ଏପ୍ରିଲ 2021ରେ 93ତମ ଓସ୍କାର ଆୱାର୍ଡ଼ର ଆୟୋଜିତ କରାଯିବ। Next question, who launched India's first gas trading platform, Indian Gas Exchange? ତ ରିସେଣ୍ଟଲି କିଏ ଭାରତର ପରମ୍ପରାଗତ ଗ୍ୟାସ୍ ପ୍ଲାଟଫର୍ମ ଇଣ୍ଡିଆନ୍ ଗ୍ୟାସ୍ ଏକ୍ସଚେଞ୍ଜକୁ କିଏ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କିଏ? ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି Petroleum and Natural Gas Minister। ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ବି କୋଶ୍ଚିନ୍ ଆସିପାରେ। Next question, question number 10. India was ranked at which position among the world's top FDI recipient in 2019 as per the UN? ତ ଦେଖନ୍ତୁ, UN ମାନେ ୟୁନାଇଟେଡ୍ ନେସନ୍ସ ବା ମିଳିତ ଜାତିସଂଘ। ମିଳିତ ଜାତିସଂଘ ଅନୁଯାୟୀ 2019ରେ ବିଶ୍ୱରେ ଭାରତର ର୍ୟାଙ୍କ କେତେ? କେଉଁଥିପାଇଁ ନା FDI ପ୍ରାପ୍ତକର୍ତ୍ତା ହିସାବରେ। FDI ମାନେ foreign direct investment. Foreign direct investment ପ୍ରାପ୍ତକର୍ତ୍ତା ହିସାବରେ 2019ରେ ଭାରତର ର୍ୟାଙ୍କ କେତେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନାଇନ୍ଥ। ଭାରତର ର୍ୟାଙ୍କ ହେଉଛି ନାଇନ୍ଥ ପୋଜିସନ୍। ତ FDI recipient ହିସାବରେ 2019ର ଇଣ୍ଡିଆ ର୍ୟାଙ୍କ ହେଉଛି ନାଇନ୍ଥ ନମ୍ବର ଆଉ ଟପ୍ରେ ଅଛି ବା ଶୀର୍ଷ ସ୍ଥାନରେ ରହିଲା US, United State of America. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ପ୍ରିୟ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଦୁଇଟି କୁଇଜ୍ ରହିଛି, ଏହାର ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, what is the capital of New Zealand? ନ୍ୟୁଜିଲାଣ୍ଡର କ୍ୟାପିଟାଲର ନାମ କ'ଣ? ଚାରିଟା ଅପସନ୍ ରହିଛି, କ୍ୟାନବେରା, ଲଣ୍ଡନ, ୱେଲିଂଟନ୍, ଦୁବାଇ। କ'ଣ ହେବ କରେକ୍ଟ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the capital and currency of Malawi? ମାଲାୱିର ରାଜଧାନୀ ଏବଂ ମୁଦ୍ରାର ନାମ କ'ଣ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଚାରିଟା ଅପସନ୍ ରହିଛି: ଡୋଡୋମା ଶିଲଂ, ହାରାରେ RTGS dollar, ଲିଲିଙ୍ଗୱେ କ୍ୱାଚା, ମାପୁଟୋ ମେଟିକାଲ। କ'ଣ ହେବ କରେକ୍ଟ ଆନ୍ସର୍, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ। ମାପୁ।